ଯଦି ଆପଣଙ୍କ ବଗିଚାରେ ଫୁଟିଛି ବ୍ରହ୍ମକମଳ, ତେବେ ଜୀବନରେ ଆସିପାରେ ଏହିପରି ସୌଭାଗ୍ୟ। ବ୍ରହ୍ମକମଳ ଗୋଟିଏ ଏଭଳି ଫୁଲ ଯାହାକୁ ନେଇ ଅନେକ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି। ବ୍ରହ୍ମକମଳ ପୁଷ୍ପକୁ ନାରାୟଣଙ୍କ ସହ ବିଶେଷ ସାମଞ୍ଜସ୍ୟ ରହିଛି ବୋଲି କୁହାଯାଇଥାଏ, କାହିଁକିନା ବ୍ରହ୍ମକମଳ ପୁଷ୍ପ ନାରାୟଣଙ୍କର ଖୁବ୍ ପ୍ରିୟ ଅଟେ। ଏହି ଫୁଲର ବିଶେଷତ୍ୱ ହେଲା ଯେ ଏହା ରାତ୍ରି ସମୟରେ ଫୁଟି ସକାଳୁ ମଉଳି ଯାଇଥାଏ। ତେଣୁ କୁହାଯାଏ ଯେ ରାତ୍ରି ସମୟରେ ସ୍ୱର୍ଗରୁ ଦେବତାମାନେ ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ମାନ୍ୟତା ରହିଛି ଯେ ବ୍ରହ୍ମକମଳ ଦର୍ଶନ କରିବା ଖୁବ୍ ଶୁଭ ଅଟେ। କୁହାଯାଏ ଯେ ଯାହା ଘର ଅଗଣାରେ ବ୍ରହ୍ମକମଳ ପୁଷ୍ପ ଫୁଟିଥାଏ, ସେହି ଘରର ଅନେକ ଉନ୍ନତି ହୋଇଥାଏ। ଏହାକୁ ଦର୍ଶନ କରିବା ଖୁବ୍ ସୌଭାଗ୍ୟର କଥା। ବିଶେଷ ଭାବରେ ନନ୍ଦା ଅଷ୍ଟମୀ ଦିନ ବ୍ରହ୍ମକମଳ ପୁଷ୍ପ ବିଷ୍ଣୁ ଓ ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଜୀବନର ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଧର୍ମରେ ଏହି ଫୁଲଟିକୁ ଖୁବ୍ ପବିତ୍ର ଭାବରେ ଗ୍ରହଣ କରାଯାଏ। ହିମାଳୟର ପାଦଦେଶରେ ବ୍ରହ୍ମକମଳ ପୁଷ୍ପ ଖୁବ୍ ଦେଖିବାକୁ ମିଳିଥାଏ। କୁହାଯାଏ ଯେ ବ୍ରହ୍ମକମଳ ପୁଷ୍ପ ବିଷ୍ଣୁଙ୍କ ସହିତ ମହାଦେବଙ୍କର ମଧ୍ୟ ଖୁବ୍ ପ୍ରିୟ ଅଟେ। ମାନ୍ୟତା ଅନୁସାରେ ମହାଦେବଙ୍କୁ ଯଦି ଏହି ଫୁଲ ଅର୍ପଣ କରାଯାଏ, ତେବେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। Bureau report, Shraddhanjali TV.